ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଗୋଟେ ଜେନ୍ ଅଷ୍ଟେନଙ୍କର ନଭେଲ ପଢ଼ିବା, ପ୍ରାଇଡ୍ ଆଣ୍ଡ ପ୍ରିଜୁଡ଼ିସ୍, ଯେଉଁଟାକି ତୁମର ଥାର୍ଡ଼ ସେମିଷ୍ଟର କୋର୍ ପେପର 6ର ୟୁନିଟ୍ 3। ତ ପିଲାମାନେ, ଜେନ୍ ଅଷ୍ଟେନଙ୍କର ଯେଉଁ ଜନ୍ମ ଆଉ ତା ମୃତ୍ୟୁ ମୁଁ କହିଦେବି, ତୁମମାନେ ମନେ ରଖିବ, କାହିଁକିନା ଗରମ ହେଉଛି, ବ୍ଲାକବୋର୍ଡ଼ରେ କ୍ଲାସ୍ କରି ହେଉନି। ତାଙ୍କର ଜନ୍ମ 16 ଡିସେମ୍ବର 1775, ମୃତ୍ୟୁ 18 ଜୁଲାଇ 1817। ସିଏ କିଏ ନା, she was an English novelist. ତ ପିଲାମାନେ, ଜେନ୍ ଅଷ୍ଟେନଙ୍କର ଯେତିକ ନଭେଲ ତୁମେମାନେ ପଢ଼ିବ ଫ୍ୟୁଚରରେ, ସବୁ ସିମ୍ପଲ୍, କାହିଁକିନା ସିଏ କୁଆଡ଼େ ଯାଆନ୍ତିନି। ତାଙ୍କ ଆଖପାଖରେ ପଡ଼ୋଶୀରେ ଯେଉଁ ଘଟଣା ଘଟେ, ସେ ସେଇଆକୁ ହିଁ ତାଙ୍କ ନଭେଲରେ ପରିପ୍ରକାଶ କରିଥାନ୍ତି। ତ ପ୍ରାଇଡ୍ ଆଣ୍ଡ ପ୍ରିଜୁଡ଼ିସ୍ ସେଇଭଳିଆ ଟାଇପ୍ର ଗୋଟେ ନଭେଲ। ତ ଏ ନଭେଲଟା ବେସ୍ ହେଇଛି Bennet family, Mr and Mistress Bennet. ତ ଏମାନଙ୍କର ପାଞ୍ଚ ଗୋଟି ଝିଅ। 1 ନମ୍ବର ଜେନ୍ ବେନେଟ୍, 2 ନମ୍ବର ଏଲିଜାବେଥ ବେନେଟ୍, 3 ନମ୍ବର ଲିଡ଼ିଆ ବେନେଟ୍, 4 ନମ୍ବର ମ୍ୟାରି ବେନେଟ୍, 5 ନମ୍ବର କ୍ୟାଥରିନ୍ ବେନେଟ୍। ତେଣୁ କୌଣସି ପୁଅ ନାହିଁ, ପାଞ୍ଚୋଟି ଝିଅ। ତ ସବୁ ବାପା ମା ମାନେ ଚାହାନ୍ତି ଝିଅ ଭଲ ଜାଗାରେ ବିବାହ କରୁ। ସେଭଳିଆ ଏମାନେ ବି ଚାହାନ୍ତି ସେମାନଙ୍କ ଝିଅ ଭଲ ଜାଗାରେ ବିବାହ କରୁ। ତ 1 ନମ୍ବର ଝିଅ ଯିଏ ରହିଲେ ଜେନ୍ ବେନେଟ୍, ସବୁଠୁ ବ୍ୟୁଟିଫୁଲ୍। 2 ନମ୍ବର ଝିଅ ଯିଏ ଏଲିଜାବେଥ, ସେ ରୂପବତୀ ନହେଲେ ମଧ୍ୟ ଗୁଣବତୀ। ତେଣୁ ଏଇଭଳିଆ ଦିନେ କ'ଣ ହେଇଛି, ତାଙ୍କ ବେନେଟ୍ ଫ୍ୟାମିଲିଙ୍କ ଘର ପାଖରେ ଆଉ ଜଣେ ଆସିକି ଫ୍ୟାମିଲି, ବିଙ୍ଗଲେ ଫ୍ୟାମିଲି ଆସିକି ରହିଛନ୍ତି। ଯେହେତୁ ସେମାନେ ରହିଛନ୍ତି, ସେମାନେ ଗୋଟେ ପାର୍ଟିର ଆୟୋଜନ କରିଛନ୍ତି। ତେଣୁ ସେ ପାର୍ଟିକୁ ଏମାନେ ନିମନ୍ତ୍ରଣ ହେଇଛି ବେନେଟ୍ ଫ୍ୟାମିଲିକୁ, ସେମାନେ ଯାଇଛନ୍ତି। ତ ଏ ବିଙ୍ଗଲେ ଫ୍ୟାମିଲିର ଚାର୍ଲସ ବୋଲି ଯେଉଁ ପୁଅଟି ଯେତେବେଳେ ଦେଖିଦେଇଛି ଜେନ୍ ବେନେଟକୁ, ଏ ତ ଅତ୍ୟଧିକ ସୁନ୍ଦରୀ, ତେଣୁ ତା ପ୍ରେମରେ ପଡ଼ିଯାଇଛି। ଏବଂ ସେଇ ପାର୍ଟିରେ ଆଉ ଜଣେ କ୍ୟାରେକ୍ଟର ଅଛି ଆମର, ଯେଉଁ ବି କ୍ୟାରେକ୍ଟର, ଫିଟ୍ସ ୱିଲିୟମ ଡର୍ସି। ସେ ହେଉଛି ଚାର୍ଲସ ବିଙ୍ଗଲେର ବନ୍ଧୁ। ତେଣୁ ସେ ବଡ଼ ଲୋକ ଘର ପିଲା, ମନରେ ଗର୍ବ ଅହଙ୍କାର। ତେଣୁ ତାକୁ ଚାର୍ଲସ ବିଙ୍ଗଲେ କହିଛି ଯେ ସାଙ୍ଗ, ମୁଁ ତ ଜେନ୍ ସାଙ୍ଗରେ ସେଟ୍ ହେଇଗଲି, ତୁ ଏଲିଜାବେଥ ସାଙ୍ଗରେ ସେଟ୍ ହେଇଯା। ଡର୍ସି ମନା କରୁଛି, ତା ଗର୍ବ ଅହଙ୍କାର ତାକୁ ବାଧା ଦେଉଛି। ତେଣୁ ଆ ଭିତରେ କ'ଣ ହେଇଛି ନା, କିଛି ସମୟ ଗଲା ପରେ ଡର୍ସି ଆଉ ଯେଉଁ ଚାର୍ଲସ ବିଙ୍ଗଲିଙ୍କର କଥାବାର୍ତ୍ତା ଏଲିଜାବେଥ ଶୁଣିପାରିଛି। ତେଣୁ ଶୁଣିଲା ପରେ ଏଲିଜାବେଥ ଡର୍ସି ଉପରେ ପୁରା ରାଗି ଯାଇଛି ଯେ ଏତେ ଗର୍ବ ଅହଙ୍କାର ପିଲା ବି ଏଠି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ଭିତରେ ରିସ୍ତା ଟିକେ ଖରାପ ହେଇଯାଇଛି। ତେଣୁ ଆ ଭିତରେ କ'ଣ ହେଇଛି ନା, ଚାର୍ଲସ ବିଙ୍ଗଲେର ଭଉଣୀ ଯିଏ ମିଷ୍ଟର ବିଙ୍ଗଲେ, ସିଏ ଭଲ ପାଉଛି କାହାକୁ? ଡର୍ସିକୁ, ଫିଟ୍ସ ୱିଲିୟମ ଡର୍ସିକୁ। ଚାର୍ଲସ ବିଙ୍ଗଲେ ଭଲ ପାଉଛି ଜେନ୍ ବେନେଟକୁ। ତେଣୁ ଇଏ ଚକର ଚଲେଇଛି ମିସ୍ ବିଙ୍ଗଲେ ଯେ ସିଏ କେମିତି ବିବାହ କରିବ ଡର୍ସିକୁ, ତାର ପଇସା ଅଛି। ତେଣୁ ସିଏ ରାସ୍ତାରୁ ଜେନ୍ ବେନେଟକୁ ହଟେଇବା ପାଇଁ ଚାହୁଁଛି। ତେଣୁ ଆ ଭିତରେ ଆଉ ଗୋଟେ ନୂଆ କ୍ୟାରେକ୍ଟର ପିଲାମାନେ ଏଣ୍ଟ୍ରି ହେଇଛି, ମିଷ୍ଟର କୋଲିନ୍। ସେ ହେଉଛି ମିଷ୍ଟର ବେନେଟର କଜିନ୍। ତେଣୁ ସିଏ ଚାହୁଁଛି ଏ ଭଉଣୀ ଭିତରୁ ଗୋଟେ ଝିଅକୁ ବାହା ହେଇକି ସିଏ ବେନେଟର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି। ସେ ଯାଇ ପ୍ରପୋଜ କରୁଛି ଏଲିଜାବେଥକୁ, ଏଲିଜାବେଥ ତାକୁ ସିଧା ମନା କରିଦେଇଛି। ତାପରେ ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି ହେଇଛି, ଜର୍ଜ ୱିକାମ୍। ସେ ଗୋଟେ ମିଲିଟାରୀ ଅଫିସର। ଯେତେବେଳେ ସେ ଜର୍ଜ ୱିକାମ୍ ଏଣ୍ଟ୍ରି ହେଇଛି କ୍ୟାରେକ୍ଟର, ଏଲିଜାବେଥ ତାକୁ ଦେଖିକି ତା ପ୍ରେମରେ ପଡ଼ିଯାଇଛି। ମିଲିଟାରୀ ଅଫିସରଟା ଗୋରା ଡେଙ୍ଗା ଟୋକାଟା, ହ୍ୟାଣ୍ଡସମ୍ ଟୋକାଟା। ତେଣୁ ଜର୍ଜ ୱିକାମ୍ ଏଲିଜାବେଥକୁ ଫିଟ୍ସ ୱିଲିୟମ ଡର୍ସି ଏଗେନଷ୍ଟରେ କହି ଚାଲିଛି, ସେମିତି ତାର ନ ପଡ଼ିବ। ସେଠୁ ଏହା ଭିତରେ ପାର୍ଟି ସରିଯାଇଛି, ପଳେଇ ଆସିଛନ୍ତି ଯେ ଯାହା ଘରକୁ। ତ କିଛି ଦିନ ଗଲା ପରେ କ'ଣ ହେଇଛି ନା, ପୁଣି କୌଣସି ଏକ ସୋସିଆଲ ଗ୍ୟାଦରିଂରେ ଏଲିଜାବେଥ ଆଉ ଫିଟ୍ସ ୱିଲିୟମ ଡର୍ସିଙ୍କର ଦେଖା ସାକ୍ଷାତ ହେଇଛି ଏବଂ ସେମାନେ ପରସ୍ପର ସହିତ ଟିକେ ଭାବ ବଢ଼ିଯାଇଛି। ତ ଡର୍ସି ପ୍ରପୋଜ୍ କରିଛି ଏଲିଜାବେଥକୁ। ଏଲିଜାବେଥ ହଁ କି ନା କିଛି କହିନି। କାହିଁକି, କେଉଁଭଳି ଭାବରେ ପ୍ରପୋଜ୍ କଲା ନା, ମୋର ପଇସା ଅଛି, ଇଏ କରିଛି, ମୁଁ ତୋ ଦୟା ଦେଖାଉଛି, ଏଇଭଳିଆ ଟାଇପ୍ର ଜିନିଷଟା। ଏଲିଜାବେଥ ଗ୍ରହଣ କଲାନି। ତେଣୁ ଆ ଭିତରେ କ'ଣ ହେଇଛି, ସେଠୁ ଇଏ ମନା କରିଦେଇଛି ଯେ ମିସ୍ ବିଙ୍ଗଲେ ଗୋଟେ ଚିଠି ଲେଖିଛି ଏଲିଜାବେଥକୁ, ନା ଜେନ୍କୁ ଲେଖିଛି ଯେ ମୋ ଭାଇ ତୋତେ ବାହା ହେଇପାରିବନି, ସେ ଫିଟ୍ସ ୱିଲିୟମ ଡର୍ସିର ଭଉଣୀକି ବାହା ହେବ। ତାହେଲେ ଏ ଚିଠି ଜେନ୍ ପାଇଛି, ଏଲିଜାବେଥକୁ ଦେଖେଇଛି, ଦୁଇ ଭଉଣୀଙ୍କର ମନ ଭାଙ୍ଗି ଯାଇଛି। ଏବଂ କିଛି ଦିନ ପରେ କ'ଣ ହେଇଛି, ଏଲିଜାବେଥ ବୁଲିବାକୁ ଯାଇଛି। ନୂଆ କ୍ୟାରେକ୍ଟର ଦୁଇ ଜଣ, ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ଗାର୍ଡିନର, ତାଙ୍କ ଅଙ୍କଲ ଲଣ୍ଡନକୁ ବୁଲିବାକୁ ଯାଇଛି। ଲଣ୍ଡନକୁ ବୁଲିବାକୁ ଗଲା ଭିତରେ ସେଠି ଗୋଟେ ବଡ଼ ଘରକୁ ସେମାନେ ବୁଲିବାକୁ ଯାଇଛନ୍ତି। ସେ ଘରଟା ହେଉଛି ଆକ୍ଚୁଆଲି ୱିଲିୟମ ଡର୍ସିର। ସେଠି ଏଲିଜାବେଥକୁ ଦେଖାହେଇଛି। ଏଲିଜାବେଥ ଦେଖା ହେଲା ପରେ ତାକୁ ପ୍ରପୋଜ୍ କରିଛି। ପ୍ରପୋଜ୍ କଲା ଭିତରେ କାହାକୁ? ଏଲିଜାବେଥକୁ ପ୍ରପୋଜ୍ କରିଛି। ଏଲିଜାବେଥ ସେଠୁ କିଛି କହିନି, ତଥାପି ନୀରବ ରହିଛି। ତା କିଛି ସମୟ ପରେ ଖବର ଆସିକି ପହଞ୍ଚିଲା ଯେ ମିଲିଟାରୀ ଅଫିସର ଜର୍ଜ ୱିକହାମ୍ ସେ 3 ନମ୍ବର ଝିଅ ଲିଡ଼ିଆକୁ ନେଇକି ଫେରାର ହେଇଯାଇଛି ଏବଂ ତାଙ୍କର ସନ୍ଧାନ କିଛି ଦିନ ପରେ ମିଳିଛି। ମିଳିଲା ପରେ ତାଙ୍କର ବିବାହ ହେଇଛି। କାହିଁକି ହେଇନଥିଲା ନା, ଏଲିଜାବେଥ ଶୁଣିବାକୁ ପାଇଲା ଯେ ଜର୍ଜ ୱିକହାମ୍ ଗୋଟେ ଖଳନାୟକ ନା, ଲିଡ଼ିଆକୁ ନେଇଗଲା ଭଗେଇକି, କହିଲା ଯଦି ପଇସା ନ ଆଣିବୁ ତୋତେ ମୁଁ ବାହା କରିବିନି। ସେ ଯାଉ କୌଣସି ବାବଦରେ ଫିଟ୍ସ ୱିଲିୟମ ଡର୍ସି ପଇସା ଦେଇଛି ୱିକହାମ୍କୁ ଏବଂ ସେ ଲିଡ଼ିଆକୁ ବିବାହିତ କରିଛି। ତେଣୁ ଏ ଖବର ଶୁଣିଲା ପରେ ତ ସିଧା ଡାଇରେକ୍ଟ ହଁ କରିଦେଇଛି। ଡର୍ସି ଆଉ ୱିଲିୟମର ମ୍ୟାରେଜ୍ ହେଇଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାର୍ଲସ ବିଙ୍ଗଲେ ମଧ୍ୟ ଜେନ୍ ବେନେଟକୁ ମ୍ୟାରେଜ୍ କରିନେଇଛି। ହାପି ଏଣ୍ଡିଙ୍ଗ ହେଇଛି। ତ ମେଞ୍ଚାଇ କ୍ୟାରେକ୍ଟର, ପୁରା simple novel. This is the quality of Jane Austen's novel. ତ ଆକୁ ମନେ ରଖିବ। ଯେଉଁମାନଙ୍କର ନୋଟ୍ ଦରକାର, ସେମାନେ ମୋତେ କଲ୍ କରିକି ରେଜିଷ୍ଟର କଲେ ଥାର୍ଡ଼ ସେମିଷ୍ଟର ପାଇଁ, ତ ମୁଁ ସେମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.